ଚାନ୍ଦବାଲି ଏନ.ଏ.ସି କାର୍ଯ୍ୟାଳୟ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ହେଲା। ଉଚ୍ଛେଦ ହେବା ମଧୁବନ ଛକଠାରୁ ମେଡିକାଲ ଏଟିଏମ୍ ଯାଏଁ ଏବଂ ବସଷ୍ଟାଣ୍ଡଠାରୁ ଅରଣ୍ୟ ନିବାସ ପର୍ଯ୍ୟନ୍ତ ଜବରଦଖଲ। ଏଥିପାଇଁ ଦିଆଗଲା ସମୟ ମାତ୍ର 2 ଦିନ। ଏହି 2 ଦିନ ମଧ୍ୟରେ ହା ହତାଶ ହୋଇ ଏଠି ସେଠି ଦୌଡ଼ିଲେ ଦୋକାନୀ। ଶେଷରେ ଆଉ କିଛି ଦିନ ସମୟ ଦେବା ପାଇଁ ଚାନ୍ଦବାଲି ବିଧାୟକଙ୍କ ନିକଟରେ ପହଞ୍ଚି ଗୁହାରି ମଧ୍ୟ କଲେ। ହେଲେ ସବୁଠି ହେଲେ ନିରାଶ। ଶେଷରେ ଏହି ଦୋକାନଗୁଡ଼ିକ ଉପରେ ବୁଲିଲା ପ୍ରଶାସନର ବୁଲଡୋଜର। ଦୋକାନ ଉପରେ ନୁହେଁ ତ, ଏହି ବୁଲଡୋଜର ଚାଲିଛି ଦୋକାନ କରି ପରିବାର ପୋଷଣ କରୁଥିବା ଶହ ଶହ ଦୋକାନୀଙ୍କ ଛାତିରେ। ଦୋକାନୀଙ୍କ ପାଟି ସିନା ଚୁପ୍ ଅଛି, ହେଲେ ଛାତିର କୋହ ଆଖିରେ ବୋହି ଯାଉଛି। ଥଇଥାନ ବ୍ୟବସ୍ଥା ନଥାଇ ଉଚ୍ଛେଦ ପ୍ରକ୍ରିୟାକୁ ଦୋକାନୀଙ୍କ ସହ ବିରୋଧୀ ବିଜେପି ନାପସନ୍ଦ କରି ସୌନ୍ଦର୍ଯ୍ୟକରଣ ହେଉ, କିଛି କଥା ନାହିଁ, ହେଲେ ଗରିବ ଦୋକାନୀଙ୍କ ଥଇଥାନ ବ୍ୟବସ୍ଥା ମଧ୍ୟ ତୁରନ୍ତ ହେଉ, ଅନ୍ୟଥା ସୌନ୍ଦର୍ଯ୍ୟତାକୁ କିଏ ଉପଭୋଗ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଯେଉଁ ଜବରଦଖଲ କରିଥିଲେ ଟାଉନ ସାରା, ସେଥିରେ ଯାତାୟାତର ଅସୁବିଧା ହେଉଥିଲା, ଲୋକଙ୍କୁ ପାର୍କିଂର ଅସୁବିଧା ହେଉଥିଲା, ତାପରେ ସହରର ବ୍ୟୁଟିଫିକେସନରେ ବି ବାଧା ସୃଷ୍ଟି ହେଉଥିଲା। ତେଣୁକରି ସବୁ ଟେକଅପ୍ କରିବା ପାଇଁ ତହସିଲଦାର ସେମାନଙ୍କୁ ନୋଟିସ୍ ଦେଉଥିଲେ। ଆଜି ଇଭିକ୍ସନ ଚାଲିଛି ଆଉ ସବୁ ଜନସାଧାରଣ ବି ସହଯୋଗ କରୁଛନ୍ତି।
ଚାନ୍ଦବାଲି ଉଚ୍ଛେଦକୁ ରାଜନୈତିକ ଭାବରେ ଚାନ୍ଦବାଲିର ବିଧାୟକ ଏବଂ ଏକ ତହସିଲଦାରକୁ ଆଣିଛନ୍ତି, ଯେ ତହସିଲଦାର ହେଉଛନ୍ତି କଳା ପାହାଡ଼। ଏବଂ ଏଠି ରାଜନୀତି ଚାଲିଛି ଏବଂ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ଦୋକାନ ଉପରେ ନିର୍ଭର କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ, ତାଙ୍କର ପେଟକୁ ଆଜି ଦାତ ମରା ହେଇଛି ଏବଂ ସେମାନଙ୍କୁ ଥଇଥାନ ନ କରି ତାକୁ ଯେଉଁ ଉଚ୍ଛେଦ କରିବାକୁ ତାକୁ ବିଜେପି ଦୃଢ଼ ଭାବରେ ବିରୋଧ କରୁଛି।
ଚାନ୍ଦବାଲି ତହସିଲଦାର ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ କରୁଛନ୍ତି। ଗରିବ ଲୋକଙ୍କ ପେଟରେ ସେ ନାତ ମାରୁଛନ୍ତି। ସବୁ ବର୍ଷ ଆମେ ଜାଣିଛନ୍ତି, ସବୁ ଚାନ୍ଦବାଲିରେ ସମସ୍ତେ ଅଛନ୍ତି, ଏନକ୍ରୋଚମେଣ୍ଟ କେସ୍ କାଟନ୍ତି, ପାଉତି କାଟନ୍ତି, ପୁଣି ଦଖଲରେ ରୁହନ୍ତି। ଆପଣ ଯଦି ଭାଙ୍ଗିବେ, ଆପଣ ତାଙ୍କୁ କ ଖ ଗ ତିନିଟା ନୋଟିସ୍ ଲଗେଇବେ ଏବଂ ତାଙ୍କୁ ସଫିସିଏଣ୍ଟ ସମୟ ଦେବେ, ବାବା ତମେ ଛାଡ଼ିକି ପଳାଅ। ଏମିତି କୋଉଠି ଭଙ୍ଗା ମୁଁ ଦେଖିନି। ଯେତେ ଜାଗା ଭଙ୍ଗା ହେଇଛି, ସମସ୍ତେ ନୋଟିସ୍ ଦେଇଛନ୍ତି, ବିଧିବଦ୍ଧ ତାଙ୍କୁ ସୁଯୋଗ ଦେଇଛନ୍ତି, ତାପରେ ଭାଙ୍ଗନ୍ତି। କୌଣସି ନୋଟିସ୍ ନାହିଁ, ସୁଯୋଗ ନାହିଁ, ଆପଣ ଆସିଲେ ମାଇକ୍ ପ୍ରଚାର କରିଦେଲେ, ଭାଙ୍ଗିଦେଲେ, ଏସବୁ ଯେଉଁ କଥା।
ନୋଟିସ୍ ଦେଇନାହାନ୍ତି, କୌଣସି ଜିନିଷ ଜଣାଇ ନାହାନ୍ତି। ଖାଲି 2 ଦିନ ଆଗରୁ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ସେମାନେ ମାଇକ୍ ଆନାଉନ୍ସ କରିଦେଲେ। ଶନିବାର ରବିବାର ଅଫିସ୍ ଛୁଟି ରହିଲା ଆଉ ସୋମବାର ଦିନ ସକାଳୁ 8ଟା ବେଳେ ଆସିକି ଭଙ୍ଗାରୁଜା କଲେ। ଆମେ ଆପତ୍ତି ଜଣେଇଲୁ ଯେ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ କହିଲେ, ତମେ କେଉଁଠି ଜାଗା ଦେଖି ବ୍ୟବସ୍ଥା କର, ଆମେ ସେଇଠି ତୁମକୁ ଘର ଦେବୁ, କରିଦେବୁ। କିନ୍ତୁ ଆମେ କହିଲୁ, ସାର୍, 8 ଦିନ ସମୟ ଦିଅନ୍ତୁ, ଆମେ ନିଜ ନିଜ ଜିନିଷକୁ ନେଇକି ପଳେଇଯିବୁ। ଆମେ ତ ଏଇଠୁ ପେଟ ପୋଷିକି ଦାନା କରି ଖାଉଛୁ, ଛୁଆ ପିଲା ଆମେ ସବୁ ଇଏ ନିର୍ଭର, ଆମର ତ କିଛି ନାହିଁ। 35 ବର୍ଷ ହେଲା ଦୋକାନ ସାର୍ କଲୁ। ଆଗେ ପ୍ରଥମେ ତହସିଲ କି ଦେଉଥିଲୁ, ଖଜଣା କାଟିକି ଦେଉଥିଲୁ, ପାଉତି ଦେଉଥିଲୁ। ଏବେ ଏନ୍ଏସି ଯେବେଠାରୁ ନେଲାଣି, ପ୍ରତ୍ୟେକ ମାସ 300 ଟଙ୍କା ଲେଖା ଆମେ ଦେଇ ଆସୁ। ଏଇଭଳି ସମସ୍ୟା ଆମେ ବର୍ତ୍ତମାନ କରିବୁ କ'ଣ ଆଜ୍ଞା?
ଆଜ୍ଞା, 97 ମସିହାରେ ଏଠି ଦୋକାନ କରିକି ଆମେ ପିଲା ଛୁଆ କୁଟୁମ୍ବ ପୋଷୁଥିଲୁ। ଆମକୁ ପ୍ରଶାସନ ନ ଜଣେଇ, ନୋଟିସ୍ ଫୋଟିସ୍ ନ ଦେଇକି ଏଇଟା ଭାଙ୍ଗିଲେ। ଅବଶ୍ୟ ଆମେ ଖୁସି ଅଛୁ। ଆମକୁ କେଉଁଠି ଥଇଥାନ କଲେ ଆମ ପିଲା ଛୁଆ ଆମେ କେଉଁଠି ଖୁସି କହିନାହାନ୍ତି ଆଜ୍ଞା, ଆମକୁ ଥଇଥାନ ବି କେଉଁଠି କରାହେଇନି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।